ପ୍ରତିବର୍ଷ ଦୁର୍ନୀତି ନିବାରଣ ସପ୍ତାହରେ ନିଅନ୍ତି ଶପଥ, କୁହନ୍ତି ଦୁର୍ନୀତି କରିବୁନି କି ପ୍ରଶ୍ରୟ ଦେବୁନି। ହେଲେ ସରକାରୀ ବାବୁଙ୍କ ସମ୍ପତ୍ତି ତାଲିକା ଲମ୍ବା, ଦରମାରୁ ଢେର ଗୁଣା ଅଧିକା। ଦୁର୍ନୀତିରେ ବୁଡ଼ିଛନ୍ତି ସରକାରୀ ବାବୁ, ଦରମା ଯେତିକି ନୁହେଁ ତାଠାରୁ ବହୁଗୁଣ ଅଧିକ ସମ୍ପତ୍ତି। ଏହା ଆମେ କହୁନାହୁଁ, କହୁଛି ଭିଜିଲାନ୍ସ ରିପୋର୍ଟ। ଭିଜିଲାନ୍ସ ପକ୍ଷରୁ ଜାରି ହୋଇଥିବା ପ୍ରେସ୍ ବିଜ୍ଞପ୍ତିରେ ବାବୁମାନଙ୍କର ସମ୍ପତ୍ତି କେତେ ଗୁଣା ଅଧିକା ତାହା ଦର୍ଶାଯାଇଛି। କେତେ ବାବୁ ଭିଜିଲାନ୍ସ ପଞ୍ଝାରେ ପଡ଼ିଛନ୍ତି ତାହାର ବି ଦିଆଯାଇଛି ତାଲିକା। ଭିଜିଲାନ୍ସ ପକ୍ଷରୁ ଜାରି ହୋଇଛି 16 ମାସର ପ୍ରେସ୍ ବିଜ୍ଞପ୍ତି। ଏଥିରେ ଗତ 2024 ଜୁନ୍ 12 ତାରିଖରୁ ଚଳିତ ବର୍ଷ ଅକ୍ଟୋବର 27 ପର୍ଯ୍ୟନ୍ତ ହୋଇଥିବା ରେଡ୍ ବିଷୟରେ ଉଲ୍ଲେଖ ଅଛି। 16 ମାସରେ ଭିଜିଲାନ୍ସ ରୁଜୁ କରିଛି 302 ଅପରାଧିକ ମାମଲା। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ 303 ଜଣ ସରକାରୀ ଚାକିରିଆ ହୋଇଛନ୍ତି ଗିରଫ। ଜଣେ ଆଇଏଏସ୍ ଅଫିସରଙ୍କ ସମେତ 90 ଜଣ କ୍ଲାସ୍ 1 ଅଫିସରଙ୍କ ବିରୋଧରେ କେସ୍ ପଞ୍ଜୀକୃତ ହୋଇଛି। ସବୁଠାରୁ ବଡ଼ ମାଛଙ୍କ ଭିତରେ ଅଛନ୍ତି 7 ଜଣ ଚିଫ୍ ଇଞ୍ଜିନିୟର, ରାଜ୍ୟ ପରିବହନ ବିଭାଗର ଜଣେ ଯୁଗ୍ମ କମିଶନର, ଅବକାରୀ ବିଭାଗର ଯୁଗ୍ମ କମିଶନର, ଫିସରୀର deputy director, deputy director of mines ଏଭଳି ଅନେକ ଅଫିସର। ଏହି 16 ମାସରେ 169 ବାବୁଙ୍କୁ ଗିରଫ କରାଯାଇଛି, ଯେଉଁମାନଙ୍କ ମଧ୍ୟରେ ଅଛନ୍ତି ପୋଲିସ ବାବୁ। ଗିରଫ ମଧ୍ୟରୁ 54 ଜଣ ହେଉଛନ୍ତି ଇଞ୍ଜିନିୟର, 33 ଜଣ ରେଭିନ୍ୟୁ ଅଫିସର, 32 PR and DW, 8 ଜଣ ଡାକ୍ତର, 13 ଫରେଷ୍ଟ ଅଫିସର, 7 ICDS functionary ଏବଂ 22 ପୋଲିସ ଅଫିସର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 80ଟି ଡିଏ କେସ୍ ପଞ୍ଜୀକୃତ କରାଯାଇଛି। 212 କୋଟି ସମ୍ପତ୍ତି ରହିଛି। 136ଟି ଲାଞ୍ଚ ମାମଲା ରହିଛି, ଯେଉଁଥିରେ 161 ଜଣ ଲାଞ୍ଚ ନେଇ ଧରାପଡ଼ିଥିବା ବେଳେ 144 ଜଣ ସରକାରୀ ବାବୁ ଅଛନ୍ତି, ଯେଉଁମାନେ କି ଲାଞ୍ଚ ନେଇ ଭିଜିଲାନ୍ସ ପଞ୍ଝାରେ ଧରାପଡ଼ିଥିଲେ। ସେମାନଙ୍କଠାରୁ 33,62,000 ଲାଞ୍ଚ ଟଙ୍କା ଜବତ କରାଯାଇଛି। ଏହି 16 ମାସରେ ଭିଜିଲାନ୍ସ ରେଡ୍ କରି ଜବତ କରିଥିବା ସମ୍ପତ୍ତି ତାଲିକା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଭିଜିଲାନ୍ସ ରେଡ୍ କରିଥିବା ବାବୁଙ୍କ ନିକଟରୁ 24 କେଜି ସୁନା ଜବତ କରାଯାଇଛି। ଏହା ବ୍ୟତୀତ 832ଟି ପ୍ଲଟ୍, 84 ଏକର ଜମି, 8ଟି ଫାର୍ମ ହାଉସ୍ ଏବଂ ନଗଦ 9.2 କୋଟି ଟଙ୍କା ଜବତ କରିଛି। ଭିଜିଲାନ୍ସର ଏହି ତାଲିକାକୁ ଦେଖିଲେ ଜଣାପଡ଼ୁଛି ଯେ ରାଜ୍ୟରେ ଚାଲିଛି କେତେ ଦୁର୍ନୀତି। ତେବେ ଦୁର୍ନୀତି କରୁଥିବା ଅଫିସରଙ୍କ ଆଉ ତ୍ରାହି ନାହିଁ ବୋଲି କହୁଛନ୍ତି ସରକାର। ଭିଜିଲାନ୍ସ ଛକି ରହିଛି, ଅଭିଯୋଗ ଆସିଲେ ମାଡ଼ି ବସିବ, ଆଉ କେହି ବି ଖସି ପାରିବେନି। ଭୁବନେଶ୍ୱରରୁ ମାମାଲି ବିବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।